ଦେଖ ଭାଇ, ଲଭ୍ ମ୍ୟାଟର୍ ବୋଲେ ବହୁତ ଅଜବ ଆଉ ଆମେ ବହୁତ କନଫ୍ୟୁଜ୍ ହେଇଯାଇଥାଉ। ହୃଦୟ ଦେଇକି ଭଲ ପାଇବାଟା ଆକ୍ଚୁଆଲି ଆଜିକା ଡେଟ୍ରେ ବହୁତ ଖରାପ, ଆଉ ମାଇଣ୍ଡ ଲଗାଇକି ପ୍ରେମ କରିବାଟା ଆଜିକା ଡେଟ୍ରେ ବହୁତ ଭଲ। ତୁମର କ୍ୟାରିୟରକୁ ଗଢ଼, ତା ସହିତ ଯିଏ ତୁମକୁ ପ୍ରେମ କରୁଛି ସେ ତୁମର ଯତ୍ନ ତତ୍ନ ଭଲସେ ନେବ, କିନ୍ତୁ ତୁମେ ଯାହାକୁ ପ୍ରେମ କରୁଛ ସେ ଭଲ ପାଉଛି କି ନାହିଁ ମୁଁ ଗ୍ୟାରେଣ୍ଟି ଦେଇପାରେ। ଆମକୁ ବି ପ୍ରେମ କରିବା ଦରକାର ନା, ନା ଆମେ ଆକା ଖାଲି ପ୍ରେମ କରୁଥିବା, ଆମେ ଆକା ତାର ପାଇଁ ତଡ଼ପୁଥିବା, ସେ ବି ଆମର ଯତ୍ନ ତତ୍ନ ବି ବିଷୟରେ ବି ଜାଣିବାର ଅଛି ନା ସେ।
A few moments later.
ଜଣେ ଭାଇ କମେଣ୍ଟ କରିଛି, ମୁଁ ଯାହାକୁ ବେଶୀ ଭଲ ପାଉଛି ସେ ମୋ ସ୍ୱପ୍ନରେ ଆସୁନାହିଁ, କିନ୍ତୁ ମୁଁ ଯାହାକୁ ବେଶୀ ଘୃଣା କରେ ସେ ହିଁ ମୋ ସ୍ୱପ୍ନରେ ଆସୁଛି। ଭାଇ, କ'ଣ ପାଇଁ ଏସବୁ ହେଉଛି ବୋଲି ଜଣେ ଭାଇ କମେଣ୍ଟ କରିଛି। ସ୍ୱପ୍ନ ତ ସମସ୍ତଙ୍କୁ ପ୍ରାୟତଃ ଆସିଥାଏ, ଆଉ ଡେଞ୍ଜରସ୍ ବି, ଆଉ କିଛି ଖୁସି ଖବର ବି ସ୍ୱପ୍ନ ବି ଆସିଥାଏ। କିନ୍ତୁ ଭାଇଙ୍କର ଯେଉଁ ସ୍ୱପ୍ନଟା ଆସିଛି ସେଇଟା ମୁଁ ନୋଟିସ୍ କରିଛି ଦୁଇ ପ୍ରକାରଟା, ଯେମିତିକି ମାନେ ଏଇଟା ଆକ୍ଚୁଆଲି କୋଶ୍ଚିନ୍ ବି ରହିଥାଏ ନା, ଆମେ ଯାହାକୁ ବେଶୀ ଭଲ ପାଉଛୁ ତାକୁ ଆମେ ସାଥୀ ସହିତ ରହିବା, ତାହେଲେ ଆମେ ଆଗକୁ ଭଲସେ ରହିବା, ନା ଯିଏ ଆମକୁ ପ୍ରେମ କରୁଛି ତାର ସହିତ ମିଶି ମିଲିକି ରହିଲେ ଆମେ ଆଗକୁ ଖୁସି ରହିବା ବୋଲି ଏମିତିଆ କୋଶ୍ଚିନ୍ ବି ରହିଥାଏ। ଠିକ୍ ସେଇ ପ୍ରକାର ମୁଁ ଏଇ ନୋଟିସ୍ ଯାହା କରୁଛି, ଆଉ ସ୍ୱପ୍ନ ବିଷୟରେ ମୁଁ ମଧ୍ୟ ଡିସ୍କସନ୍ କରିବି। ଭାଇକୁ ମୁଁ ଗୋଟେ କୋଶ୍ଚିନ୍ ରହିବ କି ଯିଏ ମାନେ ଯାହାକୁ ତୁମେ ପ୍ରେମ କରୁଛ ସେ ଆକ୍ଚୁଆଲି ତୁମକୁ ପ୍ରେମ କରୁଛି କି ନାହିଁ ସେଇଟା ଫାଷ୍ଟ ନୋଟିସ୍ କର। ଆଉ ଆକ୍ଚୁଆଲି ଆଉ ଗୋଟେ ରହିଲା ନା, ତୁମେ ଯାହାକୁ ଘୃଣା କରୁଛ ସେ ତୁମକୁ ପ୍ରେମ କରୁଛି। ଭାବି ଦେଖ ଯେ ଆମେ ଆଜିକାଲି ଡେଟ୍ରେ ଆମେମାନେ ଚାହିଁବା ତ ସର୍ଟରେ ମୁଁ କହିଦେଉଛି, ଆମେମାନେ ପସନ୍ଦ କରିବା ବୋଲେ ହଜାର ହଜାର ଝିଅକୁ ଆମେ ପସନ୍ଦ କରିବା, ତୁମର ପାଖରେ ଯେଉଁ ସ୍ଥିର ଥିବ ତାକୁ ଆଉ ଗୋଟେ ସ୍ୱର୍ଗର ଅପ୍ସରୀ ବି ଥିବ ବୋଲେ ତାକୁ ବି ଆମେ ପସନ୍ଦ କରିବା। କିନ୍ତୁ ଆମକୁ ଯିଏ ପ୍ରେମ କରୁଛି ଆଉ ଏମିତିଆ ଲୋକ ମିଳିବେ ନାହିଁ। ସେଇଟା ପାଇଁ କହୁଛି, ଯିଏ ମାନେ ଯାହାକୁ ତୁମେ ପ୍ରେମ କରୁଛ ସେ ତୁମକୁ ପ୍ରକୃତରେ ପ୍ରେମ କରୁଛି ନାହିଁ ସେଇଟା ଫାଷ୍ଟ ଦେଖ, ନହେଲେ ତ ଯିଏ ତୁମକୁ ପ୍ରେମ କରୁଛି ନାହିଁ ସେ ହିଁ ତୁମର ପାଇଁ ବେଷ୍ଟ ବେଟର୍ ଥିବ। ଆଉ ସ୍ୱପ୍ନ କଥା ରହିଲା, ସ୍ୱପ୍ନ ବି ଏମିତି ଆସେ କି ଆମେ ଯାହାକୁ ଘୃଣା କରିଥାଉ, ଯାହାକୁ ଶତ୍ରୁ ବୋଲି ଭାବିଥାଉ କି ନାହିଁ, ତାଙ୍କ ସ୍ୱପ୍ନ ବି ଏମିତି ଆସିଥାଏ କି ତାଙ୍କ ସହିତ ସାଙ୍ଗ ହେଇକି ବୁଲୁଥିବା ବି ସ୍ୱପ୍ନ ବି ଆସିଥାଏ। ଠିକ୍ ସେଇ ପ୍ରକାର ଏକା ଏଇଟା ବି ଆଉ ଗୋଟେ ସ୍ୱପ୍ନ କହିଲା କି ଯେଉଁ ସ୍ୱପ୍ନ ଗୋଟେ କହିଲ ନା, ଏଇ ସ୍ୱପ୍ନ ବିଷୟରେ ମୁଁ ଗୋଟେ ନୋଟିସ୍ ଶୁଣିଛି। ଏଇଟା ଷ୍ଟୋରି ବି ରହିଥିଲା ଆଗ କାଳରେ ଯେଉଁ ଦିନ ଥିଲା ସେତେବେଳେ ବି ଗୋଟେ ଏଇ ପ୍ରକାର ସ୍ୱପ୍ନ ବିଷୟରେ ଗୋଟେ କୁହାଯାଇଥିଲା ନା, ଗୋଟେ ଦେଶରେ ବହୁତ ବଡ଼ ରାଜା ଗୋଟେ ଥିଲା। ଟିକେ ଷ୍ଟୋରି କହୁଛି ଆପଣମାନଙ୍କୁ ମୁଁ କିଛି ବୁଝାଇବା ପାଇଁ। ସେ ଦେଶକୁ ସମ୍ଭାଳୁଥିଲା, ତାଙ୍କ ରାଜ୍ୟକୁ ସମ୍ଭାଳୁଥିଲା, ଆଉ ତାଙ୍କ ମନରେ ମାନେ ତାଙ୍କ ସ୍ୱପ୍ନରେ ଗୋଟେ ଦିନ ପ୍ରଭୁ ମାନେ କଥା କହିଲେ, ଆଉ ସେଇଟା ଆକ୍ଚୁଆଲି ବହୁତ ବଡ଼ ସ୍ୱପ୍ନ ବି ଥିଲା, ତାଙ୍କ ଦେଶକୁ ସମ୍ଭାଳିବା ବିଷୟରେ ବି ଥିଲା। ଆଉ ସେ ସ୍ୱପ୍ନର ଅର୍ଥ ପ୍ରକାଶ କରିବା ପାଇଁ ସେ ବୁଝିପାରୁନଥିଲା ଯେ ସ୍ୱପ୍ନ କ'ଣ ପାଇଁ ଆସେ କ'ଣ ନାହିଁ। ବହୁତ ଲୋକ ସେ ଡକାଇଥିଲା, କିନ୍ତୁ ସେ ସ୍ୱପ୍ନର ଆଳ ବି ସେ ବୁଝିନଥିଲା। କିନ୍ତୁ ଗୋଟେ ଦିନ ଏମିତି ମାନେ ଗୋଟେ ଲୋକକୁ ସେ ଅର୍ଥ ପ୍ରକାଶ କରିବା ପାଇଁ ଗୋଟେ ଜେଲରେ ଥିବା ଲୋକକୁ ସେ କ'ଣ କଲା ନା, ସେ ସ୍ୱପ୍ନକୁ ଅର୍ଥ ପ୍ରକାଶ କରୁଛି ବୋଲି କହିଲାରୁ ତାକୁ ଜେଲରୁ ବାହାର କରିକିନା ତାକୁ କ'ଣ କଲା ନା ଅର୍ଥ ପ୍ରକାଶ କଲା ଯେ ସ୍ୱପ୍ନର ଅର୍ଥ କ'ଣ ବୋଲିକିନା କହିଲାରୁ ସେ ମାନେ ସବୁ ମାନେ ବହୁତ ସୁନ୍ଦର ଭାବରେ ସେ ଟିକିନିକିନା ବୁଝାଇ ଦେଇଥିଲା। ପ୍ରଭୁ ଯେଉଁ ସ୍ୱପ୍ନଟା ତାଙ୍କୁ ସ୍ୱପ୍ନରେ ଦର୍ଶନ କରି କହିଥିଲେ, ଆଉ ସେଇଟା ଅର୍ଥ ପ୍ରକାଶ କରୁଥିବା ଯୋଗୁଁ ତାଙ୍କ ଦେଶକୁ ସୁରକ୍ଷା କରାଗଲା। ତାପରେ ତାଙ୍କ ଦେଶ ଭରପୁର ମାତ୍ରାରେ ଭଲସେ ହେଇଗଲା। ଠିକ୍ ସେ ପ୍ରକାର ଏକା ଆପଣଙ୍କ ଯେଉଁ ସ୍ୱପ୍ନ ଦେଖିଛ ସେଇଟା ଆକ୍ଚୁଆଲି ପ୍ରାୟତଃ ଲୋକ ଥାଏ, ଯେମିତିକି ମୁଁ ଯଦି ସ୍ୱପ୍ନ ଦେଖିଲି ତାର ଉଲ୍ଟା ହିଁ ହେଉଥିବ, ସେମିତି ତୁମର ଜୀବନରେ ସେମିତି ହେଉଛି ବୋଲେ ତାର ଉଲ୍ଟା ହିଁ ହେବ। ଆଉ କିନ୍ତୁ କିଛି ଯଦି ସ୍ୱପ୍ନର ଅର୍ଥ ପ୍ରକାଶ ଯଦି କରିବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ଅର୍ଥ ପ୍ରକାଶ କରିବା ପାଇଁ ଟ୍ରାଏ କର କି ତାର ଆକ୍ଚୁଆଲି ମତଲବ କ'ଣ। ସେମିତି ଯଦି ଭାବୁଛ ବୋଲେ ତୁମେ ପ୍ରାର୍ଥନା କରିକି ବି ସେଇଟା ବୁଝିପାର ଯେ ମୋର ଜୀବନରେ ଏଇ ସ୍ୱପ୍ନ କ'ଣ ପାଇଁ ଆସିଛି। କିନ୍ତୁ ମୁଁ ଦୁଇଟା ନୋଟିସ୍ କରୁଛି, ସେଥିପାଇଁ କହୁଛି। ଦେଖ ଭାଇ, ଲଭ୍ ମ୍ୟାଟର୍ ବୋଲେ ବହୁତ ଅଜବ, ଆଉ ଆମେ ବହୁତ କନଫ୍ୟୁଜ୍ ହେଇଯାଇଥାଉ, ଆମେ କ'ଣ କରିବା ଉଚିତ ନା କେମିତି କରିବା। ଆଉ ଲୋକମାନେ ବି ଅଛନ୍ତି, ମୁଁ ଆରେଞ୍ଜ ମ୍ୟାରେଜ୍ କଲେ ଭଲରେ ରହିବି ନା ଲଭ୍ ମ୍ୟାରେଜ୍ କଲେ ମୁଁ ସାରା ଜୀବନ ଭଲରେ ଥିବି ପାଇବି ବୋଲିକିନା ମୋତେ ପ୍ରାୟତଃ ବାଟରେ ଘାଟରେ ବି ସେମିତି କହୁଥାନ୍ତି ଆକା। କିନ୍ତୁ ଏଇଟା ଗୋଟେ ବହୁତ ଡିଫିକଲ୍ଟ ସ୍ୱପ୍ନ ବି, ଆଉ ସେଥିପାଇଁ ପ୍ରାୟତଃ ସମସ୍ତଙ୍କୁ ଜାଣିବା ଉଚିତ। ସେଥିପାଇଁ ମୁଁ କହୁଛି, ଦେଖ, ଯଦି ସେ ଯାହାକୁ ତୁମେ ପ୍ରେମ କରୁଛ ସେ ଯଦି ଭରପୁର ମାତ୍ରାରେ ତୁମକୁ ପ୍ରେମ କରୁଛି, ତାହେଲେ ତୁମେ ତା ସହିତ ହିଁ ରୁହ। କିନ୍ତୁ ସେ ଯଦି up and down up and down ଥିବ ବୋଲେ ତୁମେ ଜବରଦସ୍ତି କାହାକୁ ପ୍ରେମ କର ନାହିଁ। ମୋତେ ପ୍ରେମ କର, ମୋତେ ଲଭ୍ କର, ମୁଁ ତୁମର ପାଇଁ ମରିଯାଉଛି, ଉତ୍କି ହେଉଛି, ସେଇ ପ୍ରକାର ଯଦି ଥିବ ବୋଲେ ନାହିଁ, ପରେ ହିଁ ତୁମେ ହିଁ ପସ୍ତାଇବ। ସେଥିପାଇଁ କହୁଛି, ଯିଏ ତୁମକୁ ପ୍ରେମ କରୁଛି ସେ ହିଁ ବେଟର୍ ଥିବ। ମୁଁ କହୁନାହିଁ କି ଜଜ୍ କରୁନାହିଁ, କିନ୍ତୁ ତୁମେ ଭାବି ବିଚାରିକି ସେଇଟା କାମ କର। ଓକେ।
ଆଉ ଜବରଦସ୍ତି କାହାକୁ ବି ପ୍ରେମ କର ନାହିଁ କିଏ ବି। ଆଉ ଯେଉଁମାନେ ପ୍ରେମରେ ପଡ଼ିନ, ତ ପ୍ରେମରେ ଦୟାକରି ପଡ଼ ନାହିଁ, କାହିଁକିନା ଏଇଟା ପାଗଲପନ୍ଥୀ ଆଉ ବହୁତ ଟାଇମ୍ ବି ୱେଷ୍ଟ ହୁଏ। ତାପରେ ନିଜର ପଇସା ପତ୍ର ସବୁ କିଛି ୱେଷ୍ଟ ହୋଇଥାଏ, ନିଜର ମାଇଣ୍ଡ ବି କ୍ରାକ୍ ହେଇଥାଏ। ଆଉ ଯେଉଁ ସମୟରେ ଆମମାନେ କ୍ୟାରିୟର ଗଢ଼ିଥାଉ, ସେ ସମୟରେ ହିଁ ଆମମାନେ ବର୍ବାଦ ହେଇଯାଇଥାଉ ନା, ସେମିତି ସେ ପ୍ରକାର ଏକା। ତ ସେଇଟା ପାଇଁ କହୁଛି, ଟିକେ ଦେଖି ଚାହିଁକି। ଆଉ ସ୍ୱପ୍ନ ମାନେ ଏଇଟା ହେଇଛି। ଆଉ ଯେଉଁ ସ୍ୱପ୍ନ କମେଣ୍ଟ କରୁଥିଲ, ସେଥିରେ ବି କିଛି ଶିକ୍ଷା ପାଇଲୁ, ସେଇଟା ପାଇଁ ମୁଁ thank you ଭାଇ। ଆଉ ଦେଖିକି ଚାହିଁକି ତୁମେ ବ୍ୟବହାର କର। ଓକେ, ଲାଷ୍ଟରେ ଗୋଟେ କଥା କହିବି ଭାଇ। ଦେଖ, ଏବେ ତୁମର ଲାଇଫ୍ର ବିଷୟ ଦେଖ, ତୁମର କ୍ୟାରିୟରକୁ ଗଢ଼, ତା ସହିତ ଯିଏ ତୁମକୁ ପ୍ରେମ କରୁଛି ସେ ତୁମର ଯତ୍ନ ତତ୍ନ ଭଲସେ ନେବ। କିନ୍ତୁ ତୁମେ ଯାହାକୁ ପ୍ରେମ କରୁଛ, ସେ ଭଲ ପାଉଛି କି ନାହିଁ ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। କିନ୍ତୁ ଜବରଦସ୍ତି କାହା ସହିତ ଏମିତି ମୁଁ ତାର ସହିତ ରହିଲେ ଭଲ ଖୁସି ହେବ, ଏମିତି ମନୋଭାବ ରଖ ନାହିଁ। ସେ ସୁନ୍ଦର ହେଇଥାଉ କିମ୍ବା କଲିଆ ବି ହେଇଥାଉ, କିଛି ଫରକ ପଡ଼ିବ ନାହିଁ, କିନ୍ତୁ ତୁମର ସେ ଯତ୍ନ ତତ୍ନ ସେ ନେଉଥିବ, ସେମିତି ଲୋକକୁ ଖୋଜ। ଆଉ ତୁମର ଆଗାମୀ ସମୟରେ କେମିତି ପରିବାର ଚଲିବ, ସେ ତୁମର କେୟାର କରିବ କି ନାହିଁ, ସେ ତୁମର ଯତ୍ନ ତତ୍ନ କରିବ କି ନାହିଁ, ପରିବାରକୁ ସମ୍ଭାଳି ପାରିବ କି ନାହିଁ, ଏମିତିଆ ଜିନିଷ ଯାକ ମାଇଣ୍ଡରେ ପୁରାଅ। ଏ ସୁନ୍ଦରତା ଆଉ ଏମିତିଆ ମୁଁ ନିଜେ ପସନ୍ଦ କରୁଥିଲି, ମୁଁ ତାକୁ ପସନ୍ଦ କରୁଛି, ଏମିତି ସେମିତି ଭାବ ନାହିଁ। କିନ୍ତୁ ଆମକୁ ବି ପ୍ରେମ କରିବା ଦରକାର ନା। ନା ଆମେ ଆକା ଖାଲି ପ୍ରେମ କରୁଥିବା, ଆମେ ଆକା ତାର ପାଇଁ ତଡ଼ପୁଥିବା? ସେ ବି ଆମର ଯତ୍ନ ତତ୍ନ ବି ବିଷୟରେ ବି ଜାଣିବାର ଅଛି ନା, ସେ ବି ଆମକୁ ପ୍ରେମ କରିବା ଦରକାର ନା। ସେ ପ୍ରକାର ମୁଁ କହୁଛି, ଦେଖି ଚାହିଁକି ତୁମେ କୁହ। ଆଉ ଯଦି କିଛି ସନ୍ଦେହ ଥିବ, ତାହେଲେ ନିହାତି ଭାବରେ ଆଉ ଥରେ ମୋତେ କମେଣ୍ଟ କର। ସେ ବିଷୟରେ ଆମେ ଡିସ୍କସନ୍ ସମସ୍ତେ କରିବା। ଯେମିତି ଭାଇମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଆଉ କେମିତି ଲାଗିଲା, ଆଉ ଭାଇମାନଙ୍କର କିଛି ସନ୍ଦେହ ଥିବ, ଆଉ ଯେତେ ବି ଜଣ ଭିଡ଼ିଓ ଦେଖୁଛ ନା ସାଙ୍ଗମାନେ, ଆଉ ଆପଣମାନଙ୍କର ମତାମତ କ'ଣ ଦୟାକରି କମେଣ୍ଟ କରିବେ। ଆକ୍ଚୁଆଲି ମୁଁ କହିଥିବା କେହି ପଦ ଯଦି ଖରାପ ହେଇଥାଏ, ମୋତେ କ୍ଷମା କରିବ। ଆଉ ଯଦି ଆଉ କିଛି ନଲେଜ ଯଦି ଥିବ ବୋଲେ କମେଣ୍ଟରେ କମେଣ୍ଟ କର। ସେ ବିଷୟକୁ ନେଇ ମଧ୍ୟ ଆଉ ଗୋଟେ ଭିଡ଼ିଓ ମଧ୍ୟ କ୍ରିଏଟ୍ କରିବା। ଯାହାର ଯାହାର କମେଣ୍ଟକୁ ଭଲ ଭଲ ଟପିକ୍ ଥିବ, ସେ ବିଷୟରେ ମୁଁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିବି, ମୁଁ ସମସ୍ତଙ୍କୁ ବୁଝାଇବା। ଠିକ୍ ଅଛି, ଦୟାକରି କମେଣ୍ଟ କରିବେ କି ଲଭ୍ ବିଷୟରେ କେତେ କନଫ୍ୟୁଜ୍ ହେଉଛନ୍ତି ଆଉ କେମିତି ଲୋକ ଦରକାର ଆମ ଜୀବନରେ, ସେଇଟା ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଉ କିଛି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଯେଉଁ ଭାଇ ସ୍ୱପ୍ନ ଦେଖି କମେଣ୍ଟଟା କରୁଛି, ମୁଁ ସେ ଭାଇକୁ ହିଁ ମୁଁ କହିବାକୁ ଚାହୁଁଛି ଯେ ତୁମର ପାର୍ଟନର ତୁମେ ଯେତେ ପ୍ରେମ କରୁଛ, ସେ ତୁମର ପାର୍ଟନର ବି ତୁମକୁ ଯଦି ସେତିକି ଯଦି ପ୍ରେମ କରୁଛି, ଆଉ ବାକି ଯେଉଁ ଝିଅ କହିଲ ନା ତୁମକୁ ସେ ପ୍ରେମ କରୁଛି ବୋଲି ନା କହୁଛି, ତାର କ୍ୟାରେକ୍ଟର ବିଷୟରେ ତୁମେ ଜାଣ କି ଏହାକୁ ତାକୁ ଯଦି କଥା ହେଇକି ଯଦି ତୁମକୁ ହିଁ କହୁଛି ନା ମୁଁ ତୋତେ ହିଁ ପ୍ରେମ କରୁଛି ବୋଲି ଯଦି ସେମିତି ଯଦି କହୁଛି ବୋଲେ, ଯେଉଁ ସ୍ୱପ୍ନଟା ଦେଖିଛ ସେଇଟା ଆକ୍ଚୁଆଲି କିଛି ଦିନ ପାଇଁ ଏମିତି ସ୍ୱପ୍ନ ଆସୁଥିବ ଆସୁଥିବ, କିଛି ଦିନ ପାଇଁ ସେଇଟା ଆପେ ଆପେ ଅଟୋମେଟିକଲି ସେ ସ୍ୱପ୍ନ ଚୁରମାର ବର୍ବାଦ ହେଇଯିବ। ସେଇଟାକୁ ଖାମଖିଆଲି ସେଇଟା ଭାବିଦିଅ। ଆଉ ସ୍ୱପ୍ନ ତ ଆସିବ ହିଁ ଆସିବ, କିନ୍ତୁ ସେଇଟା ଖାମଖିଆଲି ଆସ୍ତେ ଆସ୍ତେ ସେଇଟା ବି ଆସିବ ନାହିଁ, ତୁମେ ନର୍ମାଲ୍ ହେଇଯିବ। କିନ୍ତୁ ତୁମର ପାର୍ଟନର ତୁମ ଉପରେ ଯଦି ପ୍ରେମ କରୁଥିବ ତାହେଲେ ବେଟର୍। ଯଦି ତୁମ ଉପରେ ଯଦି ସେ ଯଦି ପ୍ରେମ କରୁନାହିଁ, ଆଉ ଯେଉଁଟା ସେ ଯେଉଁ ବାକି ଝିଅ ଯେଉଁଟା ପ୍ରେମ କରୁଛି ବୋଲିକିନା କହୁଛ, ସେ ହିଁ ତୁମ ପାଇଁ ବେଟର୍। ଆଜିକାଲି ଡେଟ୍ରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି 10 10ଟା ନିଜର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ମଧ୍ୟ ଥିଲେ ବି ଗୋଟେ ଲୋକ ଏମିତି ଆଟ୍ରାକ୍ଟିଭ୍ କରିବେ କି ମୋର ଯେମିତିକି ଆଉ ଗାର୍ଲଫ୍ରେଣ୍ଡ ନାହିଁ କିମ୍ବା ବୟଫ୍ରେଣ୍ଡ ନାହିଁ, ମୁଁ ତୁମର ପାଇଁ ଏକା, ସେମିତି ବୋଲା ପରେ ଆକ୍ଟିଂ କରନ୍ତି। କିନ୍ତୁ ଦେଖି ଚାହିଁକି, ଦେଶ ଦୁନିଆ ବି ବହୁତ ଖରାପ ହିଁ ଚାଲିଛି। ସେଥିପାଇଁ ହିଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଦେଖି ଚାହିଁକି ପ୍ରେମ ଧନ୍ଦାରେ ଟିକେ କେୟାରଫୁଲ୍ ଏକା ରହିବ, ଯେମିତିକି ଏତେ ବି ଧ୍ୟାନ ଦେବ ନାହିଁ। ଯେଉଁଟା ମାଇଣ୍ଡ ହୃଦୟ ଦେଇକି ଭଲ ପାଇବାଟା ଆକ୍ଚୁଆଲି ଆଜିକା ଡେଟ୍ରେ ବହୁତ ଖରାପ, ଆଉ ମାଇଣ୍ଡ ଲଗାଇକି ପ୍ରେମ କରିବାଟା ଆଜିକା ଡେଟ୍ରେ ବହୁତ ଭଲ। ମୁଁ ଡାଇରେକ୍ଟଲି କହିଦେଉଛି, ସେଥିପାଇଁ ହିଁ କହୁଛି, ଦେଖି ଚାହିଁକି ପ୍ରେମ କର, ଯେମିତିକି ତୁମର ବି ପରେ କ୍ଷତି ନ ହଉ ହେଲା। ଏଇ ଲଭ୍ ଜିନିଷ ବହୁତ କନଫ୍ୟୁଜ୍ ଜିନିଷ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଟିକେ ୟାଠୁ ଟିକେ ଦୂରେଇକି ରୁହନ୍ତୁ। ଆଉ ମନ ଇଚ୍ଛା ୟାର ସହିତ ତାର ସହିତ ମାନେ ଲଭ୍ କରିକି ୟାର ସହିତ ଟାଇମ୍ ପାସ୍, ତାର ସହିତ ଟାଇମ୍ ପାସ୍ କରନ୍ତୁ ନାହିଁ। ଆଉ କେୟାରଫୁଲ୍, ଆଉ ନିଜର ବି ଯତ୍ନ ନିଅ, ଆଉ ତା ସହିତ ଆଗକୁ ବି ବଢ଼। ଓକେ, ଆଉ ଲଭ୍ ବିଷୟରେ କିଛି ଡିସ୍କସନ୍ ଥିଲା, ଆଉ ଆପଣମାନଙ୍କୁ କେମିତି ଲାଗିଛି ନିହାତି ଭାବରେ ମୋ ସହିତ ମତାମତ କରିବେ। Okay, bye bye, love you. ଆଉ ଏକ ନେକ୍ସଟ ଭିଡ଼ିଓ ଦେଖା ଥିଲେ। ଜୟ ହିନ୍ଦ, ଜୟ ଭାରତ, ବାଏ ବାଏ, ଲଭ୍ you.